ବଡ଼ ଖବର ଆସୁଛି, କାଲି ବବି ଦାସଙ୍କର ରଣହୁଙ୍କାର ପରେ ଆଜି ସୁଜାତା ସାହୁଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ମୋର ଇସ୍ତଫା ଦେବାର ନାହିଁ। ଯୋଉ କଥା ବିଧାୟିକା ସୁଜାତା ସାହୁ କହିଛନ୍ତି, ଯାଜପୁରର ବିଜେଡି ବିଧାୟିକା ସୁଜାତା ସାହୁଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ସମୟ ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ଯାହାଙ୍କ ପାଇଁ ମୁଁ ଏଯାଏଁ ଆସିଛି ସେମାନେ କଥା କହିନାହାନ୍ତି। ଯାହା ସବୁ ପ୍ରଚାର ଚାଲିଛି ସେଥିରେ କୌଣସି ସତ୍ୟତା ନାହିଁ। ଯାହା ସୁଜାତା କହିଛନ୍ତି, ମୁଁ ଇସ୍ତଫା ଦେବି କହିନି କି ମୋ ନେତା ଉପନିର୍ବାଚନ ଲଢ଼ିବେ ବୋଲି କହିନାହାନ୍ତି। ସେ ଯାଜପୁର ପାଇଁ ଲଢ଼ିବେ ବୋଲି କହିଛନ୍ତି, ଉପନିର୍ବାଚନରେ ଲଢ଼ିବା ପାଇଁ କହିନାହାନ୍ତି। ପ୍ରଣବଙ୍କର ବୟାନ ଥିଲା ମୁଁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛି ଏବଂ ତାକୁ ନେଇ ତମାମ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେ କୋଉଥିପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ସୁଜାତାଙ୍କର ଏ ବୟାନ ଆସୁଛି ଯେ ମୁଁ ଇସ୍ତଫା ଦେବାର ନାହିଁ, ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢ଼ିବାର ନାହିଁ। ସେ ଯାଜପୁର ପାଇଁ ଲଢ଼ିବେ ବୋଲି କହିଛନ୍ତି, ଉପନିର୍ବାଚନରେ ନୁହେଁ। ସଞ୍ଜୀବ ନାୟକ ଯାଜପୁର ଆମର ସହଯୋଗୀ ଆମ ସହିତ ରହିଛନ୍ତି। ସଞ୍ଜୀବ, ଯାଜପୁରରେ ୟାକୁ ନେଇ ପଲିଟିକାଲ ରିଆକ୍ସନ୍ସ କିଛି ଆସିଲାଣି କି? କାରଣ ଇଏ ଗୋଟେ ବହୁତ ବଡ଼ ବୟାନ, ଯୋଉ ଆଶଙ୍କା ସୃଷ୍ଟି ହେଇଥିଲା, ଗୋଟେ ସମ୍ଭାବନା ବି ସୃଷ୍ଟି ହେଇଥିଲା ତା ଭିତରେ ଆମେ ଯଦି ଦେଖିବା ପ୍ରଚ୍ଛଦ ପଟରେ ଯେ କଣ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ କଣ ପ୍ରଣବ ପ୍ରକାଶ ଦାସ ପୁଣି ଉପନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି କି, ସେଇ ଲଢ଼େଇ କଥା କଣ ସେ କହୁଥିଲେ କି? ଏବେ ସୁଜାତା କହୁଛନ୍ତି ଯେ ମୋର ତ ଇସ୍ତଫା ଦେବାର ନାହିଁ, ଉପନିର୍ବାଚନ କଥା କୁଆଡୁ ଆସିଲା?
ଦେଖିବେ ସୁନନ୍ଦନ, କିଛି ଦିନ ହବ ଯାଜପୁରରେ ରାଜନୀତି ସରଗରମ ଥିଲା, ଚର୍ଚ୍ଚା ବି ହଉଥିଲା ଯେ ପ୍ରଣବ ପ୍ରକାଶ ଦାସ ପୁଣି ଯାଜପୁରରୁ ଲଢିବେ ଆଉ ଉପନିର୍ବାଚନ ହବ ଆଉ ସୁଜାତା ସାହୁଙ୍କୁ ରିଜାଇନ ଦେବାକୁ ପଡିବ। ଏଇ ଯୋଉ ଚର୍ଚ୍ଚାକୁ ନେଇକି ତମାମ 3 ଦିନ ହେଲା ଚାଲୁଥିଲା ଚର୍ଚ୍ଚା। ତାପରେ ଗତକାଲି ଦେଖିବେ ଯେ ପଦଯାତ୍ରା ସମୟରେ ପ୍ରଣବ ପ୍ରକାଶ ଦାସ ମଧ୍ୟ କହିଥିଲେ, ମୁଁ ଲଢିବାକୁ ଚାହୁଁଛି, ମା ମାନଙ୍କୁ ଦେଖିଲେ ମୋର ଶତ ସିଂହର ବଳ ଆସୁଛି, ମୁଁ ଲଢିବାକୁ ଚାହୁଁଛି। ସେଠୁ ଏକ ପ୍ରକାର ଇଙ୍ଗିତ କରୁଥିଲା ହୁଏତ ଉପନିର୍ବାଚନ ପାଇଁ ପ୍ରଣବ ପ୍ରକାଶ ଦାସ ପ୍ରସ୍ତୁତ ହଉଛନ୍ତି। ଆଉ ଯଦି ପ୍ରଣବ ପ୍ରକାଶ ଦାସ ନିର୍ବାଚନ ଲଢନ୍ତି ତାହେଲେ ସୁଜାତା ସାହୁଙ୍କୁ ଇସ୍ତଫା ଦେବାକୁ ପଡିବ। ତେଣୁ ତାରି ଭିତରେ ଯୋଉ ସନ୍ଦେହ ରହୁଥିଲା, ଆଜି ଦେଖିବେ ସୁଜାତା ସାହୁଙ୍କର ଗୋଟେ ବୟାନ ଆସିଛି ଯେ ତାଙ୍କର ଇସ୍ତଫା ଦେବାର ନାହିଁ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଉପନିର୍ବାଚନ ଲଢିବା ନାହିଁ। ପ୍ରମିଳା ବିଷୋୟୀ ସାଂସଦ କଥା ମଧ୍ୟ ସେ ଉଦାହରଣ କହିଛନ୍ତି ଯେ ସିଏ ବି ଛିଡା ହେଇଥିଲେ, 5 ବର୍ଷ ପୂରଣ କରିଛନ୍ତି। ଯେହେତୁ ବିଜେଡି ସରକାର ମା ମାନଙ୍କୁ ସମ୍ମାନ ଦିଏ, ନାରୀକୁ ସମ୍ମାନ ଦିଏ, ତେଣୁ ସେଥିପାଇଁ ମୁଖ୍ୟ ନେତୃତ୍ୱ ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛିଥିଲେ ଯାଜପୁର ନିର୍ବାଚନ ମଣ୍ଡଳୀ ପାଇଁ। ଯେହେତୁ ସେ ନିର୍ବାଚିତ ହୋଇଛନ୍ତି, ତେଣୁ ସେ ଯୋଉ ମାର ସମ୍ମାନ କଥା କହି ଯୋଉ ନାରା ଥିଲା ବିଜେଡିର, ସେ ନାରା ବଜାୟ ରହିବ, ମାକୁ ସମ୍ମାନ ମିଳିବ। ତେଣୁ ସେ ଇସ୍ତଫା ଦେବେ ନାହିଁ କିମ୍ବା ତାଙ୍କୁ କୌଣସି ଏପର୍ଯ୍ୟନ୍ତ ସୂଚନା ଦିଆଯାଇ ନାହିଁ ଯେ ତମେ ରିଜାଇନ କର, ପ୍ରଣବ ପ୍ରକାଶ ଦାସ ଲଢିବେ ବୋଲି। ଏଥିରୁ ସ୍ପଷ୍ଟ ହଉଛି ସୁଜାତା ସାହୁ କହୁଛନ୍ତି ତାଙ୍କର ନିର୍ବାଚନ ସେ ଇସ୍ତଫା ଦେବେ ନାହିଁ କି ପ୍ରଣବ ପ୍ରକାଶ ଦାସ ଲଢିବେ ନାହିଁ। ଏଥିରୁ ସ୍ପଷ୍ଟ ହଉଛି ସୁନନ୍ଦନ ଯେ ଇସ୍ତଫା ଦଉନାହାନ୍ତି ସୁଜାତା ସାହୁ, ଯିଏ ବର୍ତ୍ତମାନ ପାଇଁ ଯାଜପୁରର ବିଧାୟକ ଅଛନ୍ତି। ଆଉ ବଡ କଥା ହଉଛି ଉପନିର୍ବାଚନ ହଉନି କି କ୍ଷମତା ବଳ ଭିତରୁ ପ୍ରଣବ ପ୍ରକାଶ ଦାସ ଫେରୁନାହାନ୍ତି।
ତ ପ୍ରକୃତରେ ଯାଜପୁର ମାଟି ପାଇଁ ଲଢିବାର କଥା ଯଦି କହୁଛନ୍ତି, ତାହେଲେ ଲଢିବାର ପ୍ରକ୍ରିୟାଟା କେମିତି ରହିବ, କେମିତି ଲଢିବେ?
ଦେଖିବେ ସୁନନ୍ଦନ, ଯେତେବେଳେ କିଛି ଦିନ ହବ ସେ କାଲି ଗଣମାଧ୍ୟମରେ ଅନେକ ସମୟରେ ବବି ଦାସଙ୍କ ନାଁକୁ ନେଇକି ଚର୍ଚ୍ଚା ହଉଛି, ଯାଜପୁରର ବିକାଶ ନେଇକି ଚର୍ଚ୍ଚା ହଉଛି, ଯାଜପୁରରେ ଯୋଉ ଶହ ଶହ କୋଟି ହଜାର ହଜାର କୋଟି ଟଙ୍କା ପ୍ରକଳ୍ପ ବର୍ଷା ତାକୁ ନେଇକି ଦୁର୍ନୀତି ହେଇଛି, ଏଇ ଯୋଉ ଜିନିଷ ସବୁ ରହିଛି ସେ ଦୁର୍ନୀତିକି ନେଇ ଦୁର୍ନୀତି ପାଇଁ ଲଢିବେ, ଯାଜପୁରର ବିକାଶ ପାଇଁ ଲଢିବେ। ଯେହେତୁ ଯାଜପୁରର ବିକାଶ ବିଜେପି ଚାହୁଁନାହିଁ ମଧ୍ୟ କାଲି ସେ କଥା ସେ କହିଥିଲେ, ତେଣୁ ସେ ବିକାଶର ଲଢେଇ ଲଢିବେ, ବିଜେପି ସହିତ ଲଢିବେ, କିନ୍ତୁ ନିର୍ବାଚନ ନୁହେଁ, ଏକଥା ସୁଜାତା ସାହୁ କହୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହଉଛି, ବବି ଦାସ ଲଢିବେ, କିନ୍ତୁ ନିର୍ବାଚନ ଲଢିବା କଥା ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ସୁଜାତା ସାହୁ ସେ କଥାକୁ ଆଡେଇ ଦେଇଛନ୍ତି ଯେ ସେ ବିକାଶ ପାଇଁ ଲଢିବେ, ଯାଜପୁର ସ୍ୱାଭିମାନ ପାଇଁ ଲଢିବେ, ତେଣୁ ସେ ନିର୍ବାଚନ ଲଢିବେ ନାହିଁ।
ଅଟକଉଛି ମୁଁ ଆପଣଙ୍କୁ ସଞ୍ଜୀବ, ପୁଣି ଫେରୁଛି ଆପଣଙ୍କ ପାଖକୁ। ଯାଜପୁରର ବିଧାୟିକା ସୁଜାତା ସାହୁ କଣ ତାଙ୍କର ମନ୍ତବ୍ୟରେ କହିଛନ୍ତି ଆମେ ଆପଣଙ୍କୁ ଶୁଣେଇ ଦଉଛୁ, ଦେଖିନିଅନ୍ତୁ ଦର୍ଶକ ବନ୍ଧୁ।
ହଁ, ସୁଜାତା ସାହୁ ରିଜାଇନ ଦବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଉପନିର୍ବାଚନ ଲଢିବାର ନାହିଁ, କାହିଁକିନା ସେ କ୍ଷମତା ଲୋଭୀ ନୁହନ୍ତି। ମୋ ନେତାଙ୍କ ପାଖରୁ ସେ ସୂଚନା କୌଣସି ସୂଚନା ଆସିନାହିଁ ଯେ ଉପନିର୍ବାଚନ ହବାର ସୂଚନା, ଇସ୍ତଫା ଦବାର ସୂଚନା, ଦିଟାଙ୍କ ସୂଚନା କୌଣସି ସୂଚନା ମୋ ପାଖରେ ନାହିଁ। କାହିଁକି ନା ମୁଁ ପା କହିଲି ଯେ ଯେହେତୁ ମତେ ଯାହାଙ୍କ ପାଇଁ ଯିଏ ମତେ ଆଜି ଏଇ ଜାଗାରେ ବସେଇଛନ୍ତି ତାଙ୍କ ପାଖରୁ କୌଣସି ତଥ୍ୟ ନାହିଁ କି ସୂଚନା ନାହିଁ। ନିର୍ବାଚନ ଲଢିବା ଯେବେଠାରୁ ଗଣମାଧ୍ୟମରେ ଆଲୋଚନା ଚାଲିଲାଣି ସେବେଠାରୁ ତ ସେ ମତେ କହିପାରିଥାନ୍ତେ। ସେ ତ ମତେ ଏପର୍ଯ୍ୟନ୍ତ କୌଣସି ପ୍ରତ୍ୟେକ କ୍ଷେତ୍ରରେ ଆଲୋଚନା ଚାଲିଛି ଯୋଉ କାମ ଡେଭଲପମେଣ୍ଟ କାମ କି ଯାହା ଆଲୋଚନା କେବେ ବି ମତେ ସେ ଏ ବିଷୟରେ କହିନାହାନ୍ତି ଯେ ସୁଜାତା ସାହୁ ଇସ୍ତଫା ଦବ ଆଉ ପ୍ରଣବ ପ୍ରକାଶ ଦାସ ଲଢିବେ ଉପନିର୍ବାଚନ।